ଦିଅ ନୟନ। ଭକତର ଗଣ୍ଠି ଧନ, ତୁମେ ଅନ୍ଧକୁ ଦିଅ ନୟନ, ତୁମେ ଭକତର ଗଣ୍ଠି ଧନ। ଇହେ ଶ୍ରୀଧର ପୂଜା ଘେନ ମୋହର, ପୂଜା ଫୁଲ ଘେନା କର ଠାକୁର। ପିଲା ଗୋ, ଭଗବାନ ଶୁଣଲେ?
ଏ ମା, ଶୁଣବେ ଗୋ, ନାଇଁ ଶୁଣବାର ତେଲ।
ନାଇଁ ଶୁଣବାରଟା ଶୁଣବେ।
ଶୁଣବେ।
ଭଗବାନ କେ ଏନ୍ତା ତୁଇ ସେବା କରୁଥିବୁ, ଭଗବାନ କେବେ ନାଇଁ ଶୁଣ।
କେନ୍ତା?
ଆର୍ ମତେ କେନ୍ତା ୱାଇଲା ବେଡ଼ା।
ବାବା, କେନ୍ତା ନାଇଁ ଶୁଣବେ ବୋଲୁଛେ?
ଏନ୍ତା ଭଗବାନ କେ 1 ମାସ, 2 ମାସ, 3 ମାସ, 4 ବରଷ, 5 ବରଷ ମରିଯାଏ ତୁଇ ଏନ୍ତା ଡାକୁଥିବୁ, ଭଗବାନ ନାଇଁ ଶୁନେ।
ଏଟା ତ କେନ୍ତା ନାଇଁ ଶୁନେ?
ଭଗବାନ କେ ଯଦି ଡାକବାର ଅଛେ ବୋଇଲେ କେବଳ ଦୁଇଟା ଜିନିଷ ଦରକାର।
ଏ ମା, ଭଗବାନ କେ ପୁଣି ଜିନିଷ?
ହଁ, ଜିନିଷ ଦରକାର ବୋଲଛେ।
ଏଟା କାଣା ପଇସା ପତର ଲାଗୁଛେ କେଁ?
ଭଗବାନ କେ ପଇସା ପତର, ସୁନା ଚାନ୍ଦି, ଧନ ଦୌଲତ କିଛି ନାଇଁ ଲାଗେ।
ଏନ୍ତା ସୋଚ ଶୁନସନ୍ ନା।
କଳାର ସମ୍ମାନ ରଖି ଆଜ୍ଞା କେତେ ଟଙ୍କା ଦେଇଛନ୍। ମା ବେଞ୍ଜାରେ ଶୁଖାଇଲେ ରଖିଥିବ ବୋଲୁନ୍ ଦେଖବାର।
କାଣା ସେ
ହରି ବୋଲ।
କାଣା ସେ ଜିନିଷ ବୋଲୁଥିଲ ଯେ?
ଭଗବାନ କେନ୍ତା କଥା ନାଇଁ ଯେ, ଭଗବାନ କେ ଯଦି ଡାକବାର ଅଛେ ବୋଲେ ଦୁଇଟା ଜିନିଷ ଦରକାର ମାନେ ବୁଝି ନାଇଁ ପାରଲୁ। ଭଗବାନ କେ ଯଦି ଡାକବାର ଅଛେ ବୋଲେ କେବଳ ନିଜର ଭକ୍ତି ଦରକାର।
ନିଜର ରକ୍ତି।
ଭକ୍ତି ବୋଲଛେ। ଭଗବାନ କେ ଯଦି ଡାକବାର ଅଛେ ବୋଲେ ନିଜର ବିଶ୍ୱାସ ଦରକାର। ଆର୍ ଏନ୍ତା ହି ଭଗବାନ କେ 5ଟା ନଡ଼ିଆ, ଡଲେ ବେଲପତର, ଅଗରବତୀ ପେଣେ, ଅରୁଆ ଚାଉଲ 2 କିଲୋ, ଟଙ୍କା 10ଟା, କପଡ଼ା ହାତେ ଭଗବାନର ମନ୍ଦିର ତି ଚଢ଼େଇ ଦବୁ, ଭଗବାନ କେବେ ନାଇଁ ଶୁନେ। କେବଳ ଭଗବାନ କେ ଭାବ ଭକ୍ତି ହିଁ ଦରକାର ପହେଲା।
ଏ ମା, ତୁଇ ଇ କଲି ଯୁଗେ ଜନ୍ମ ନେଇଛୁ କେ?
ହଁ।
ଲୋକ ବିଶ୍ୱାସ ନାଇଁ ସିନା କରବାର କଥା, ନାଇଁ ହେଲେ ବିଶ୍ୱାସ ନାଇଁ ଯିବା।
ବିଶ୍ୱାସ ବରଦାୟକ ପିଲା, ସବୁ ବିଶ୍ୱାସ ସେ ସବୁ।
ବିଶ୍ୱାସ କରବାର କଥା। ମାତ୍ର ଲୋକ ବିଶ୍ୱାସ ନାଇଁ କରବାର। ଯେ ନାଇଁ ଶୁନେ।
ଭଗବାନ ଏନ୍ତା ଡାକୁ, କହିଲି ଯେ ମରି ଯାଏ ତୁଇ ଡାକୁଥିବୁ, ଭଗବାନର ସେବା କରବୁ, ଭଗବାନ ନାଇଁ ଶୁନ। ଭାବ ଭକ୍ତି ଲଗେଇ କରି ଭଗବାନ କେ ଡାକବାରଟା ହେ।
ଏ ମା, ହିନ୍ଦୀ ରାମାୟଣରେ କବୀର ଦାସ ପଦେ ସ୍ପଷ୍ଟ ଭାବରେ ଲେଖିଲେ।
ଆର୍ କାଁ ବୋଇଲେ?
तिलक लगाओ, चंदन लगाओ, करे डकैती काम।
କାଁ?
तिलक लगाओ, चंदन लगाओ, करे डकैती काम।
କାଁ?
ऐसा लोग क्या बैकुंठ जाएगा, भकुआ है क्या भगवान?
ତିଲକ ଚନ୍ଦନ ଲଗେଇ ଦଉଛୁ, ସକାଳ 4 ବଜେ ପେନ୍ ଗାଧୁଛୁ, ଲୋକ ବୋଲୁଛନ୍ ଯେ ଭଲ ଭକ୍ତଟେ।
ସେଟା ନାଇଁ କାମ ଦେ।
ଗାଧି ଫାଦି କରି ଆସିଲୁ, ଅଗରବତୀ ଏନେ ତେନେ ଜଳେଇ ଦେଲୁ, ସିନ୍ଦୁର ଟିକା ମାରିଦେଲୁ, ପିଲା ଛୁଆକେ ପିଟି ମାରୁଛୁ, ପରିବାର ସଙ୍ଗେ କାଁ କାଁ ହେଇ ବସଲୁ, ସକାଲୁ ଲୋକର ପାଞ୍ଚଟା କଥା ପକଉଥିବୁ, ଚାଲିଗଲା ଲୋକର ଚୋରି କାମ କରୁଥିବୁ, ଭଗବାନ କେବେ ନାଇଁ ଶୁନେ। ଭଗବାନ କେ ଡାକବାରଟା ବୋଲଛେ କେବଳ ଭାବ ଭକ୍ତି ହିସାବେ ସେ ଡାକବୁ, ଭଗବାନ ଶୁନବେ। ଆର୍ ଏନ୍ତା ପଟ ମାରିଦେଲେ ଭଗବାନ ନାଇଁ ଶୁନେ, ସବୁ ଖାଇବା ଗୋଟି।
ଭାଗବତରେ ସ୍ପଷ୍ଟ ଭାବରେ ଜଗନ୍ନାଥ ଦାସ ଲେଖିଲେ।
କାଁ ବୋଇଲେ?
ମନ ନିର୍ମଳ ଯାର ଦେହି,
ଉଦ୍ଧବ ଗଙ୍ଗା ଜଳ ସେହି।
ସକଳ ଘଟେ ନାରାୟଣ।
ଅନାଦି ପରମ କାରଣ।
ତୁ ଦେବ ସର୍ବ ଘଟେ ଥାଉ।
କାହାକୁ କେଉଁ ବୁଦ୍ଧି ଦେଉ।
ପ୍ରାଣୀର ଭଲ ମନ୍ଦ ବାଣୀ।
ମରଣ କାଳେ ତାହା ଜାଣି।
ଇତି
ସଂସାରେ ଥିବ ଯେତେ ଦିନ ଆନନ୍ଦ କରିଥିବ, ତୋର ମନ ଯେତେ ଭରି କରି ରଖବୁ, ଭଗବାନ ହେତେ ସନ୍ତୁଷ୍ଟ ହେବା। ତୁଇ ଯେତେ କନ୍ଦାବୁ, ଭଗବାନ ହେତେ କନ୍ଦାବ।
ସଂସାରେ ଥିବ ଯେତେ ଦିନ ଆନନ୍ଦ କରୁଥିବ ମନ। କାହାର ଦିଆ ନିଆ କାହାକେ ନି ଉଠେ ପୁତା ଥିଲା ଭାଗେ ମୁଠା ବର୍ତ୍ତି ଦେବୁ ବେଲେ ମୁଠା ପର୍ତ୍ତି ନେବୁ। ଆରେ ମୁଁ କେ ଝୁମୁରା ଗୋ।
ନେଇ ଦେଲେ ନେଇ ଦେବ, ହସି କରି କଥା ହବ। କେ ଯୋଉଛ ପକଡ଼ି ବାଲା ଆଜ୍ଞା।
ସଂସାରେ ଥିବ ଯେତେ ଦିନ ଆନନ୍ଦ କରିଥିବ ମନ ବଏଲା।
ହଁ।
ଭଗବାନ କାଣାରେ ବାବୁ, ତୁଇ ହଜାର ହଜାର ଟଙ୍କା ଖର୍ଚ୍ଚା କରି ଯାଉଛୁ ପୁରୀ ଦଉଲକେ, ଜଗନ୍ନାଥ ମନ୍ଦିର, ଗଙ୍ଗା, ତୋର ଗଲା ଅଯୋଧ୍ୟା ଫଯୋଧ୍ୟା ସବୁ ଏଟା ମାୟା ଜଞ୍ଜାଲେ।
ମନ୍ଦିର, ଗଙ୍ଗା,
ଘରେ ତୋର ଭଗବାନ ଅଛି।
ସବୁ ଘରେ ଭଗବାନ ଅଛି।
ହଁ।
ଏ ବୁଆ, ଆମର ଘରେ ତ ଭଗବାନ ବଲବାଟା ଗୋଟେ ବି ନେଇ।
ନେନ।
ନେଇ।
ଭଗବାନର କଥା କହିଦଉଛେ।
ହଁ।
ଆଗ ଇ ପିତା ମାତା ଠାରୁ ବଡ କେ ଦେବତା ଚର ଗରାଇ ଯେ ନାହିଁ, ଆହା ଚର ଗରାଇ ଯେ ନାହିଁ। ଇ ତାଙ୍କର ଆତିଥ୍ୟ ତାହା ଏକା ଚିହ୍ନା ବିପଦରୁ ତରିବା ପାଇଁ। ଆହା ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ ଦେଉ ନିଦ ବିଷ୍ଣୁ ମହାମେରୁ।
ଆହା ଗୋବିନ୍ଦ। ହଁ, ଭାଗବତ ମଧ୍ୟେ ଗୋବିନ୍ଦ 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 ତିନି, ସେ ତିନି ଗୋବିନ୍ଦ ବୁଝାଇ କହେ।
ବାବୁ ଗୋ, ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ ଦେଉଛି ନିଦା ବିଷ୍ଣୁ ମହାମେରୁ।
ଓ ଶୂନ୍ୟକଳ୍ପ ମହାମେରୁ।
ଜୀବନ ଯଦି ଅଛି ମା ବୁଆର ତୋର ଭଲ ଭାବେ ଖାଇବା ପିଇବାର ଲାଗି ଦେ, ଭଲ ଭାବେ ପିନ୍ଧା ଲୋଢା ଲାଗି ଦେବୁ ବୋଇଲେ ଭଗବାନ କେନରେ ଭଗବାନ ଛତ୍ର ଫାଡ଼ିକି ତୋର ଘରେ ଅଛି।
ହଁ। ଦେ। ହଁ। ଅଛି ଅଛି ଅଛି।
ଆରେ ହେ ମା ବୁଆ ଯେ ଭୋକେ ମରୁଛନ୍ ଆର୍ ପାଣ ସାର୍ଟ ପିନ୍ଧି ଦେଉଛୁ, ମେଛା ମୁଡ଼ି କରି ଚାଲୁଛୁ ବୋଲେ କାହିଁକି ଲାଗବାରେ ବାବୁ?
ନାଇଁ ବୋଇଲେ ଗୋଟେ କଥା ଲେଖା ହେଇଛେ ପୁତା।
ହଁ।
ଆମର ସେଟା ଶରୀର ଜ୍ଞାନ ଜ୍ଞାନ ନେଇ,
ଜ୍ଞାନ ନେନ,
ଭୁଇଁ ଆସନ ଠାରୁ ଆସନ ନେଇ, ଜନୁକିଆ ଠାରୁ ବଡ ଭାରି ଉକିଆ ନେଇ, ଆର୍ କଲି ଯୁଗେ ମା ବୁଆକେ ଛାଡ଼ିଦେଲେ ଶ୍ରେଷ୍ଠ ଭଗବାନ।
ଆସନ ନେନ, ଉକିଆ ନେଇ, ଭଗବାନ ନେନ। ପୁଇଁ ପଟେ ରଖିଥିଲି ଯେ ଚିପି ଦେଲେ।
କଲି ଯୁଗେ ହଁ ଛାଡ଼ ଯେ କାଣା ହଉଛେ କି କଲି ଯୁଗେ ଜାଣସୁ?
ହଁ।
କଲି ଯୁଗେ ମା ବୁଆକେ ଛାଣି କରି ଲୋକ ପୂଜା କରୁଛନ୍ ପୁତଲା।
ସୁଖର ସୁଖର
ମା ବୁଆକେ ଛାଣି କରି ଲୋକ ପୂଜା କରୁଛନ୍, ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁଁ
ପୂଜା କରୁଛନ୍ ପୁତଲା ମାଷ୍ଟର। ଏ କୁକୁର ବି ସାମାନ୍ୟ ଲୋକ ନେଇ ସେ ବାବୁ।
ହେ ମାଙ୍ଗି ଖାଇବା ଭଗବାନ କେ ଯେ ନେଇ ଦେବା ନା, ଆର ପଥରର ଭଗବାନ କେ ଗୁଡ଼ା ଗୁଡ଼ା ନଡ଼ିଆ ଗୁଡ଼ା ଗୁଡ଼ା
ତୋର ଘରେ ଯଦି ସାପ ଗୋଟେ ସମିଗଲା ବେଲେ ଭାତ କରି ପିଟି ଦେବେ।
କେନେ ପିଟବୁ କେ?
ଆରେ ସୁଖେ ସୁଖେ ପିତଲର ନାଁ କେ ଯାଇକରି ଗୋଡୁ ଗୋଡୁ ରଖୁଛନ୍ ଗୁରସ।
ହଇ,
ଭଗବାନ କେନ ସତ ଅଛି କହ?
ଭଗବାନ ଘରେ ସତ ଅଛି ନା?
ସବୁ ମାୟା ଜଞ୍ଜାଲ ରେ ବାବୁ।
ହଁ।
ସଂସାରେ ଥିବ ଯେତେ ଦିନ ମଣି ଜନ୍ମ ଭଗବାନ ଦେଇଛନ୍, ସୁଖ ଶାନ୍ତି ଦି ତରି ଯିବାଟା।
ଏ ମାଇ, କଲି ଯୁଗେ ମାନେ ଜନ୍ମ ହେଇଛୁ ବେଲେ ଆମେ କିଛି ନାଇଁ ବେଲେ ଚାରିଟା ଜିନିଷ ସାର୍।
କାଣା କହ, କାଣା ସାର୍?
ସେଟା ହଉଛେ କ ଖ ଘ ମ।
କ ଖ ଗ ଘ ମ।
କ ନେଇ ହେଟା ମାନେ ନେଇ ନା।
କୋ ନେ ନା? ଏଟା କେନ୍ତା?
କତି କୁକୁର ବାରି କମା ହ, କାହାକେ କୋରା କରିଆ ନେ ହ।
ରାଇଟ। ଚୋରି କାମ ନାଇଁ କର।
ହଁ, ସେଟା ଯାଟା ବି ହଉ, ଚୋରି ବି କାମ ହେ, ତାର ଲାଗି ସେ ବିଦ୍ୟା ପଢିছে, ସେଟା ବି କାମ ହେ, ପରିବାର ତ ଚଲୁଛି।
ହଁ।
ଖତି ଖା ପିଅ ୟେସ୍ କର, ଯାହାକେ ଯେନ୍ତା ରୁଚୁଛେ। ମାଛ ଖାଇବା ଲୋକ ମାଛ ଶିକାର ଖାଇବା, ବଏଲର ବାଲେ ବଏଲର, ମଟନ ବାଲେ ମଟନ, ଦେଶୀ ବେଲେ ଦେଶୀ, କେନ୍ ବେଲେ କେନ୍, ବିୟର ବେଲେ ଯାହାକେ ଯେନ୍ତା ରୁଚୁଛେ।
ହଁ, କେନ୍ତା ଖ?
ଘତି ଭଲ ଘର ଦ୍ୱାର ଗୋଟେ ବନା, 9-10 କ୍ୱାର୍ଟର ମାର୍ବଲ ବାର୍ବଲ ଲାଟ୍ରିନ୍ ବାଥରୁମ ବନେଇ କରି, କିଚେନ ମିଚେନ ବନେଇ କରି ଟକା ଟକ।
କ ଖ ଘ ଗଲା।
ମତି ବୁଢା ବୁଢୀ ହ, ଆର୍ କମ ସେ କମ 3500 ଟଙ୍କା ଭତ୍ତା ପା 2 ବରଷ ପତେ, ଆର୍ ବୁଢା ବୁଢୀ ହ, ଆର୍ ଲାଷ୍ଟ କେ ମରିଯା।
ଦାଁତି ଦେଇକରି କ ଖ ଗ ଘ ମ, ଇ ଚାରିଟା ଯୋ ସଂସାରେ ସାରେ।
ଘ ମ ଇ ଚାରିଟା ଜିନିଷ କରି ପାରଲୁ ବେଲେ ପୁତା ସଂସାରେ ତୁଇ ତରଲୁ ବୋଲି ଜାଣ।
ପିଲା ଗୋ, ଆରେ ଏନ୍ତା ତୁଇ ଡାକୁଥିବୁ ଭଗବାନ ନେ ଶୁଣ ଯେ ଶୁଣ, ଭଗବାନ ଇଆଡ଼େ ମୁଡ଼ି ଗାଜଲାନ।